Horlicks Network 18 Mission Poshan Bhavishya Roshan.
ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। କୋରାପୁଟ ବୀରପୁଟ ପଥର ଖାଦାନ ଅପରେସନରେ ସାମିଲ ହେଇଛି ସେନା। ଆଜି ସେନାର 5 ଜଣିଆ ଟିମ୍ ଖାଦାନରେ ରେକି କରିଛନ୍ତି। ଓଡ୍ରାଫ, ଏନ୍ଡିଆର୍ଏଫ୍ ସହିତ ସେନା ଟିମ୍ ଚଳାଇଛନ୍ତି ଅପରେସନ। ସୂଚନା ମିଳିଛି, ଯଦି ଆର୍ମି ଅପରେସନ ସଫଳ ନ ହୁଏ ତେବେ ବ୍ଲାଷ୍ଟ କରାଯାଇ ଶ୍ରମିକଙ୍କୁ ବାହାର କରାଯିବ। 7 ଦିନ ବିତିଲାଣି, ତେଣୁ ଆଶଙ୍କା ଭିତରେ ରହିଛନ୍ତି ଶ୍ରମିକଙ୍କ ପରିବାରବର୍ଗ। ଠିକା ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ସପ୍ତାହେ ବିତିଲା, କୋରାପୁଟ ତେଲେଙ୍ଗିରି ଡ୍ୟାମ୍ ପାଖ ବରିପୁଟ ପଥର ଖାଦାନରେ ଚାପି ହୋଇଥିବା ଦୁଇ ଶ୍ରମିକଙ୍କର ମିଳୁନି ପତ୍ତା। ଅପରେସନକୁ ଆହୁରି ଜୋରଦାର କରିଛି ପ୍ରଶାସନ। ପ୍ରଥମେ ଓଡ୍ରାଫ, ପରେ ଏନ୍ଡିଆର୍ଏଫ୍, ଆଉ ଏବେ ଅପରେସନରେ ସାମିଲ ହୋଇଛି ସେନା। ବୁଧବାର ସକାଳୁ ସକାଳୁ ବରିପୁଟ ଖାଦାନରେ ପହଞ୍ଚିଥିଲେ ସେନା ବାହିନୀର ଏକ ଟିମ୍। ସେନା ଅଧିକାରୀମାନେ ଖାଦାନ ବୁଲିବା ସହ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଜିଲ୍ଲାପାଳ, ଏସ୍ପି, ସେନା ଅଧିକାରୀ ଏବଂ ଇଞ୍ଜିନିୟରଙ୍କ ମଧ୍ୟରେ ହୋଇଥିଲା ରୁଦ୍ଧଦ୍ୱାର ଆଲୋଚନା। ଅପରେସନ କାର୍ଯ୍ୟରେ ଯେମିତି ବାଧା ନ ଉପୁଜିବ, ସେଥିପାଇଁ ଖାଦାନ ଆଖପାଖରେ ଲୋକଙ୍କ ପ୍ରବେଶ ଉପରେ ଜାରି କରାଯାଇଛି କଟକଣା। ଏଥିପାଇଁ ଡାକବାଜି ଯନ୍ତ୍ର ଓ ପୋଷ୍ଟର ଜରିଆରେ ସତର୍କ କରାଯାଇଛି। କୁହାଯାଉଛି, ଯଦି ସେନାର ସହାୟତା ପରେ ବି ସଫଳ ନ ହୁଏ ରେସ୍କ୍ୟୁ ଅପରେସନ, ତେବେ ବ୍ଲାଷ୍ଟ କରାଯାଇ ଖାଦାନ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯିବ।
ଫର୍ଷ୍ଟ ପ୍ରାୟୋରିଟି हमारा रेस्क्यू ଅଛି। ରେସ୍କ୍ୟୁ ସରିଲା ପରେ ଡିଟେଲ୍ଡ ଇନଭେଷ୍ଟିଗେସନ ହେବ और ଯାହାର ଅଗେନଷ୍ଟ ଏଭିଡେନ୍ସ ହେବ, action will be taken as per law.
Meeting ରେ we had a coordination meeting. Coordination meeting ରେ जो भी हम डिस्कशन करी, as per the discussion only we will take measures. Thank you. Thank you.
Blasting के लिए नहीं देखे कोशिश कर रहे हैं हम लोग, कोशिश कर रहे हैं करने के लिए। कलेक्टर जो बोले तो करेगा।
ବରିପୁଟ ଖାଦାନଠାରୁ ମାତ୍ର 500 ମିଟର ଦୂରରେ ରହିଛି ତେଲେଙ୍ଗାରୀ ସ୍ପିଲୱେ ଡ୍ୟାମ୍, ଯେଉଁ ପ୍ରକଳ୍ପର କେନାଲ କାମ ପାଇଁ ଠିକା ନେଇଛି ଡିଡି ବିଲ୍ଡର୍ସ। କେନାଲ ମରାମତି ପାଇଁ ପଥର ଦରକାର ହେଉଥିବାରୁ ବରିପୁଟ ଖାଦାନକୁ ଲିଜ୍ରେ ନେଇ ଖନନ କରୁଛି ବିଲ୍ଡର ସଂସ୍ଥା। ଗତ ଗୁରୁବାର ଖାଦାନରେ ପଥର ଖୋଳୁଥିବା ବେଳେ ଧସିଥିଲା ପାହାଡ଼, ଆଉ ତା ଭିତରେ ରହିଯାଇଥିଲେ ଦୁଇ ଜେସିବି ଅପରେଟର ଘନଶ୍ୟାମ ଗୁରୁ ଓ ସଞ୍ଜୟ ଦାସ। 7 ଦିନ ପରେ ଦୁଇ ଶ୍ରମିକଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ। ଅନ୍ଧାରରେ ରହିଛନ୍ତି ପରିବାର। ପ୍ରଥମେ ଠିକା ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶ୍ରମିକଙ୍କ ପରିବାର ଦାବି କରିଛନ୍ତି।
ଡିଡି ବିଲ୍ଡର୍ସ ଅଶୋକ ମହାପାତ୍ର ନାଁରେ ଆମେ ଏତଲା ଦେଇଛୁ ଥାନାରୁ। ତାକୁ ମଧ୍ୟ ବି ଆମେ ପୋଲିସ ପ୍ରଶାସକ ଏପର୍ଯ୍ୟନ୍ତ ସେମାନଙ୍କୁ ଅଟକ କରିନାହାନ୍ତି। ମୋର ଦାବି, ସେମାନଙ୍କୁ ଆଗ ଗିରଫ କରାଯାଉ, ମୋ ପୁଅକୁ ଉଦ୍ଧାର କରାଯାଉ।
ଆମକୁ କହିଲେ କି ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଟିକେ ଆପଣମାନେ ବୁଝାନ୍ତୁ, ଆପଣମାନଙ୍କର ସାହାଯ୍ୟ ଦରକାର, ଆପଣମାନେ ଲୋକମାନଙ୍କୁ 1 କିଲୋମିଟର ଅଟକାଇଲେ ଆମେ କାମଟା ଆଗେଇ ପାରିବୁ ବୋଲିକିରି।
ଚାଲିଛି ରେସ୍କ୍ୟୁ ଅପରେସନ। ପଥର ଖାଦାନରେ ଝାଳ ବୁହାଉଛନ୍ତି ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଆର୍ମି ଟିମ୍। ଥରକୁ ଥର କରାଯାଉଛି ରେକି। ଆଶା କରାଯାଉଛି ଖୁବ୍ ଶୀଘ୍ର ଖାଦାନ ଭିତରୁ ଦୁଇ ଶ୍ରମିକଙ୍କୁ କରାଯିବ ଉଦ୍ଧାର। କୋରାପୁଟ ରାଣୀଗଡ଼ରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ହକ୍ ପାଇଁ ଚାଷୀଙ୍କ ଗର୍ଜନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବ୍ରହ୍ମପୁରରେ ଆୟୋଜିତ ରାଲିରେ ସାମିଲ ହୋଇଥିଲେ 20,000ରୁ ଅଧିକ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ସଂଗଠନ। ସେପଟେ ବୀମା ଟଙ୍କା ପାଇବାକୁ ଆଜି ବରଗଡ଼ରେ ବିକ୍ଷୋଭ କରିଥିଲେ କୃଷକ। ବୀମା କମ୍ପାନୀଗୁଡ଼ିକ ଜାଣିଶୁଣି ଟଙ୍କା ଦେବାରେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି।
ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ରାଜରାସ୍ତାରେ କୃଷକ। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ବ୍ରହ୍ମପୁରରେ ଚାଷୀ ଦେଇଛନ୍ତି ରଣହୁଙ୍କାର। ଗଞ୍ଜାମ ଜିଲ୍ଲାର 20,000ରୁ ଅଧିକ ଚାଷୀ ଶୋଭାଯାତ୍ରା କରିବା ପରେ ଆରଡିସି ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ସାମାଜିକ ସୁରକ୍ଷା ଓ ସମ୍ମାନ ଭଳି 3 ଦଫା ଦାବିରେ ଆନ୍ଦୋଳନ କରିଆସୁଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରେ ଆନ୍ଦୋଳନ ବେଳେ ମେ 5 ସୁଦ୍ଧା ଦାବି ପୂରଣ ପାଇଁ କଥା ଦେଇଥିଲେ ସରକାର, ହେଲେ ପ୍ରତିଶ୍ରୁତି ପୂରଣ କଲେ ନାହିଁ। ତେଣୁ ସରକାରଙ୍କୁ ଚେତାଇ ଦେବାକୁ ବ୍ରହ୍ମପୁରରେ ହୋଇଥିଲା ଆନ୍ଦୋଳନ। ଆଗକୁ ଯଦି ସରକାର ଚାଷୀଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଅକ୍ଟୋବର 29ରୁ ନଭେମ୍ବର 5 ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 3 ଲକ୍ଷ ଚାଷୀ ପଦଯାତ୍ରାରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଦାବି ପୂରଣ ପାଇଁ ସରକାରଙ୍କୁ ବାଧ୍ୟ କରିବେ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ।
ଚାଷୀ ପାଇଁ ଯଦି ନ ହେବ, ଆଗାମୀ ଦିନରେ ନିଆଁ ଜଳିବ। ହଜାର ହଜାର ଚାଷୀ ରାଜରାସ୍ତାରେ ଭୁବନେଶ୍ୱରରେ ଲଢ଼ିବେ। ସାରା ଓଡ଼ିଶାରୁ 3 କୋଟି ଚାଷୀ ଯାଇ ଭୁବନେଶ୍ୱରକୁ ଜାମ୍ କରିବୁ। ଚାଷୀର କୋଉ ଜିନିଷ ଆମେ ମାର୍କେଟକୁ ଛାଡ଼ିବୁ ନାହିଁ।
ଜମିରେ ପାଣି ନାହିଁ, ଖାଇବାକୁ ମିଳୁନି, ପିଲାକୁ ପାଠ ପଢ଼େଇ ପାରୁନାହାନ୍ତି। ଆଜି ସୁରତ, ବମ୍ବେ, ଚେନ୍ନାଇ ଯାଇ ମୂଲ ଖଟୁଛନ୍ତି। ଯେଉଁ ମୂଲ ଆଣୁଛନ୍ତି, ଆଳୁ କେଜି 20 ଟଙ୍କା, ତେଲ କେଜି 100 ଟଙ୍କା, ଯାହାଦ୍ୱାରା କି ତାଙ୍କ ଗୁଜୁରାଣ ମେଣ୍ଟନ ହେଇପାରୁନାହିଁ।
ସେମାନେ ଉଭୟ କେନ୍ଦ୍ର ରାଜ୍ୟ ଉଭୟଙ୍କୁ କହୁଛନ୍ତି ଯେ ଆମର ସାମାଜିକ ସୁରକ୍ଷା ଭତ୍ତା ଦିଅ, ଆମମାନଙ୍କର ଯେଉଁ ପ୍ରାପ୍ୟ ଦିଅ, ଯେଉଁ କଥା ନିର୍ବାଚନ ପ୍ରତିଶ୍ରୁତି ଦେଇଛ ତାକୁ ପୂରଣ କର। ଚାଷୀ ଆଉ ଏ ଦାରିଦ୍ର୍ୟ ଅବସ୍ଥାରେ, ଶୋଷିତ ଅବସ୍ଥାରେ ରହିବ ନାହିଁ।
20 ବର୍ଷରୁ 5000 ଟଙ୍କା ହିସାବରେ ହାରାହାରି 21,600 କୋଟି ଟଙ୍କା ବଜେଟ୍ର 6 ଭାଗରୁ ଭାଗେ ସରକାର ପ୍ରୋଭିଜନ ରଖନ୍ତୁ। ନଚେତ୍ ଏ ଯେଉଁ ରାଲି ଚେତାବନୀ ଦେଉଛୁ, ଆଗାମୀ ଅକ୍ଟୋବର 29ରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ 7 ଦିନ 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ ଏବଂ ସରକାରକୁ ଏକଥା କରିବାରେ ବାଧ୍ୟ କରିବେ।
ସେପଟେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ଟଙ୍କା ଓ କ୍ଲେମ୍ ରିପୋର୍ଟ ପ୍ରଦାନରେ ଅବହେଳା ଯୋଗୁଁ ବରଗଡ଼ରେ ଆନ୍ଦୋଳନ କରିଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ସେବା ସମବାୟ ସମିତି ଅଫିସ ସହ ବିଭିନ୍ନ ବ୍ୟାଙ୍କ ଓ ବୀମା କମ୍ପାନୀ ଅଫିସ ଅଚଳ କରିଥିଲେ କୃଷକ। ଚାଷୀଙ୍କୁ କୋଟି କୋଟି ଟଙ୍କା ବୀମା ସହାୟତା ପାଇଁ ମଞ୍ଜୁର ହୋଇଛି, କିନ୍ତୁ ବୀମା କମ୍ପାନୀ ଟଙ୍କା ଦେବାରେ ବିଫଳ ହେବାରୁ ମେ 13 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ ଚାଷୀ ଏବଂ ଆଲୋଚନା ପରେ ମେ 30 ସୁଦ୍ଧା ବୀମା କ୍ଲେମ୍ ରିପୋର୍ଟ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ କର୍ତ୍ତୃପକ୍ଷ। ହେଲେ କିଛି ଲାଭ ହୋଇନଥିଲା। ତେବେ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
2017ରେ ବରଗଡ଼ ଜିଲ୍ଲାରେ ଗୋଟେ ଭୟଙ୍କର ମରୁଡ଼ି ପରିସ୍ଥିତି ହେଇଥିଲା, ଯେନ୍ ମରୁଡ଼ିର କି ଆମେ ଫସଲ ବୀମା ଟଙ୍କା ଚାଷୀମାନେ ପାଇବାର କଥା, ଆର୍ ସେ ବୀମା ଟଙ୍କାର ଦାବିରେ ଗଲା 2 ମାସ ହେଲା ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ଆଲୋଚନା କରି ଆସିଛୁ, କିନ୍ତୁ ବର୍ତ୍ତମାନ ତକ ତାର କେନ୍ସି ସମାଧାନ ନାଇଁ ହେଇପାରବାର।
ହେଡ୍ ଅଫିସରେ ଟେକ୍ନିକାଲ କମିଟି ରିପୋର୍ଟ ଆଜି ବସିଛି, ସେମାନେ ଡିସ୍କସନ୍ ବି କରୁଛନ୍ତି। ମୁଁ ଭାବୁଛି ଆଜି ତାଙ୍କର ଫାଇନାଲ୍ ଡିସିଜନ୍ ହେଇକି ଫାଇନାଲ୍ ରିପୋର୍ଟ ମଧ୍ୟ ଆସିଯିବ। ଦିନ 2 ଦିନ ଭିତରେ ତାଙ୍କର ଯାହା ବି ଚାଷୀମାନଙ୍କର ଡିମାଣ୍ଡ ଅଛି, ସେ ସମ୍ପର୍କିତ ଗୋଟେ ଫାଇନାଲ୍ ଡିସିଜନ୍ ଆଜି ଆସିଯିବ ଟେକ୍ନିକାଲ କମିଟି ମିଟିଂ।
ଚାଷ ଓ ଚାଷୀଙ୍କ ଉପରେ ନିର୍ଭର କରୁଛି ଓଡ଼ିଶା। ହେଲେ ଚାଷୀଙ୍କୁ ସରକାର ଅବହେଳା କରୁଥିବା ଅଭିଯୋଗ ହୋଇଆସୁଛି। ତେଣୁ ଆଗାମୀ ଦିନରେ ନିଜର ହକ୍ ପାଇଁ ଚାଷୀଙ୍କୁ ଏକ ହେବାକୁ ଆହ୍ୱାନ କରିଛନ୍ତି କୃଷକ ନେତା। ବରଗଡ଼ରୁ ରଞ୍ଜନ ଦେବତା ଏବଂ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବିଲ୍ଡର 420 ସରକାରୀ ଜମିକୁ ଚଞ୍ଚକତା କରି ବିକି ଦେଇଛନ୍ତି ଠକ ବିଲ୍ଡର। ଏହି ଜମି ଜାଲିଆତିର ଶିକାର ହୋଇଛନ୍ତି ବହୁ ସରକାରୀ ବାବୁ, ପୋଲିସ ଅଧିକାରୀ ଆଉ ବ୍ୟବସାୟୀ। ରାଜଧାନୀ ଉପକଣ୍ଠ ଜଟଣୀ ତହସିଲ ଜାଆଁଳା ଓଗାଳପଡ଼ାରେ ଘଟିଛି ଏହି ଘଟଣା। ଗୁଣ୍ଠେ କି ଦୁଇ ଗୁଣ୍ଠ ନୁହେଁ, ପୁରା 5 ଏକର ଜମି ଜାଲିଆତିର ଆସିଛି ଅଭିଯୋଗ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀରେ ପୁଣି ଜମି କେଳେଙ୍କାରୀ। ଜାଲ କାଗଜପତ୍ରରେ ଜମି ଜାଲିଆତି। ସରକାରୀ ଜମିକୁ ବିକିଦେଲେ ବିଲ୍ଡର। ଥାନାକୁ ଗଲା ଜମି ଜାଲିଆତି ମାମଲା। ପୋଲିସ ବାବୁ ବି ହେଲେ ଠକାମିର ଶିକାର। ରାଜଧାନୀ ଉପକଣ୍ଠ ଜଟଣୀ ତହସିଲ ଯାଆଁଳା ଓଗାଳପଡ଼ାରେ ଏମିତି କିଛି ଜମି ଜାଲିଆତି ଘଟଣା ସାମ୍ନାକୁ ଆସିଛି। ଥାନାରେ ହୋଇଥିବା ମାମଲା ଅନୁସାରେ ଡେଲାଙ୍ଗ ଅଞ୍ଚଳର ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ପତ୍ନୀ ଶୈଳବାଳା ପ୍ରଧାନ 2001ରେ ଇଡେନ୍ କନଷ୍ଟ୍ରକ୍ସନ ଏମ୍ଡି ତଥା ବିଲ୍ଡର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ 1,46,000 ଟଙ୍କା ଦେଇ ଏହି ଜମି କିଣିଥିଲେ। ଦୀର୍ଘ ବର୍ଷ ଧରି ଜମି ପାଇନଥିଲେ କି ଟଙ୍କା ବି ଫେରସ୍ତ ହୋଇନଥିଲା। ତହସିଲ ଅଫିସରୁ ସାଂଘାତିକ ତଥ୍ୟ ପାଇଲେ ଶୈଳବାଳା। ଏହି ଜମି ଅଭୟ ପଟ୍ଟନାୟକ ନାମକ ଜଣେ ଯବାନଙ୍କୁ ଲିଜ୍ ଆକାରରେ ମିଳିଥିଲା। କିନ୍ତୁ 2000 ମସିହା ମାର୍ଚ୍ଚ 3 ତାରିଖରେ ଲିଜ୍ ବାତିଲ ହୋଇ ସରକାରୀ ଖାତାକୁ ଜମି ଫେରି ଆସିଥିଲା। କିନ୍ତୁ ବିଲ୍ଡର ପୂର୍ଣ୍ଣଚନ୍ଦ୍ର ଏହି ଜମିକୁ 2001 ଫେବୃଆରୀ 2 ତାରିଖରେ ବିକ୍ରି କରିଥିଲେ।
ଅସୁବିଧା କ'ଣ ହେଲା, ମୁଁ ବାର ବାର ତାଙ୍କୁ ପଚାରିଲି, ମୋତେ ଜାଗା ଦିଅନ୍ତୁ, ଜାଗା ଦିଅନ୍ତୁ, ମୋର ତ ରେଜିଷ୍ଟ୍ରି କଲେ, ଜାଗା ଦିଅନ୍ତୁ। ସେ କହିଲେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ମୁଁ ଜାଗା ଦେବିନି କି? ତାପରେ ତ ଭୂତେଇ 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 ରଖିଲେ। ଆଉ ଥାନାକୁ ଗଲି, ଜଟଣୀ ଥାନାକୁ ଗଲି, ଜଟଣୀ ଥାନାରେ କେସ୍ କଲି। ଆଉ।
ଘଟଣାରୁ ଜଣାପଡ଼ିଛି, 5 ଏକର ଜମି ଲିଜ୍ ଆକାରରେ ପାଇଥିବା ଯବାନ ଅଭୟ ପଟ୍ଟନାୟକଙ୍କଠାରୁ ପାୱାର ଅଫ୍ ଆଟର୍ଣ୍ଣି ଆଣିଥିଲେ ବିଲ୍ଡର ପୂର୍ଣ୍ଣଚନ୍ଦ୍ର। ଏହାପରେ ଜମିକୁ ପ୍ଲଟିଂ କରି ବିକ୍ରି କରିଥିଲେ। ପାଖାପାଖି 50 ଜଣ କିଣିଛନ୍ତି ଜମି। ଏଠାରେ ପ୍ରଶ୍ନ ଉଠୁଛି, 2000 ମସିହାରେ ଜମି ଲିଜ୍ ବାତିଲ ହୋଇ ସରକାରୀ ଖାତାକୁ ଫେରିଆସିଥିଲେ ବି 2001 ମସିହାରେ ବିଲ୍ଡର ବିକ୍ରି କଲେ କେମିତି? ଜମି ଜାଲିଆତିରେ ତହସିଲର କିଛି ଅସାଧୁ କର୍ମଚାରୀଙ୍କ ହାତ ରହିଛି କି? ଏସବୁ ଦିଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଲିଜ୍ ପ୍ଲଟ୍ ସଂକ୍ରାନ୍ତରେ ହାଇକୋର୍ଟରେ ମାମଲା ଚାଲୁ ରହିଛି ବୋଲି କହିଛନ୍ତି ବିଲ୍ଡର ପୂର୍ଣ୍ଣଚନ୍ଦ୍ର।
ଜମି ଗୋଟେ ଲିଜ୍ ଜମିକୁ ଅନ୍ୟ ଜଣକୁ ଠକାମି କରି ବିକ୍ରି ହେଇଥିଲା ଏବଂ ଯିଏ କିଣିଥିଲେ ସେ ଗୋଟେ କେସ୍ ଦେଇଛନ୍ତି ଏବଂ କେସ୍ ରେଜିଷ୍ଟର ହେଇଛି ଜଟଣୀ ପିଏସ୍ରେ। ଏବେ ଇନଭେଷ୍ଟିଗେସନ୍ ଆମର ଅନ୍ ଅଛି। ଆମେ ତାର ତଦନ୍ତ କରି ଖୁବ୍ ଶୀଘ୍ର ଏଥିରେ ଆକ୍ସନ୍ ନେବାକୁ ଚେଷ୍ଟା କରୁଛୁ।
ଆଉ ସବୁ ପ୍ଲଟ୍ ସବୁ ସରକାରୀ ଖାତାକୁ ନେଇଯାଇଛନ୍ତି। ସେଇଟା କେସ୍ ଚାଲିଛି, କେସ୍ ଚାଲିଲେ ହାଇକୋର୍ଟ ଯାହା ସମସ୍ତଙ୍କର ହବ, ଆମର ସେୟା ହବ।
ବିଲ୍ଡରଙ୍କ ବିରୋଧରେ ଆଇପିସି ଦଫା 294, 323, 325, 420, 506 ଓ 34ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଜଟଣୀ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗ ତଦନ୍ତ ପାଇଁ କମିଶନକୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ ହୋଇଛନ୍ତି କମିଶନ ଅଧ୍ୟକ୍ଷ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି ପ୍ରେସ୍ ବିଜ୍ଞପ୍ତି। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତ୍ୱରାନ୍ୱିତ ହେଲା ତଦନ୍ତ ପ୍ରକ୍ରିୟା। ବିଚାର ବିଭାଗ ତଦନ୍ତ କମିଶନର ଅଧ୍ୟକ୍ଷ ହେଲେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ। ଜଷ୍ଟିସ୍ ଦାସଙ୍କ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଛି ପ୍ରେସ୍ ବିଜ୍ଞପ୍ତି। ଏନେଇ ଆଇନ ବିଭାଗ ପକ୍ଷରୁ ଖୁବ୍ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ସେହିଦିନଠାରୁ 3 ମାସ ମଧ୍ୟରେ ତଦନ୍ତ ସାରି ସରକାରଙ୍କୁ ରିପୋର୍ଟ ଦେବେ କମିଶନ ଜଷ୍ଟିସ୍ ରଘୁବୀର ଦାସ। ଜଷ୍ଟିସ୍ ଦାସ କହିଛନ୍ତି, ଏହା ଏକ ସ୍ପର୍ଶକାତର ଘଟଣା, ଏଥିରେ ଭକ୍ତଙ୍କର ଭାବାବେଗ ଜଡ଼ିତ ରହିଛି, ତେଣୁ ତଦନ୍ତ ବେଳେ ଏସବୁ ଦିଗକୁ ଗୁରୁତ୍ୱ ଦିଆଯିବ।
ଯେହେତୁ ଏଇଟା ଗୋଟେ ଗୁରୁତର ବିଷୟ ଆଉ ସବୁ ଓଡ଼ିଶାବାସୀ ତଥା ଜଗନ୍ନାଥ ପ୍ରେମୀ ସମସ୍ତେ ଏଇଟା ଗୁରୁତ୍ୱର ସହିତ ନେଉଛନ୍ତି, ତଦନ୍ତ ପ୍ରକ୍ରିୟା ବି ଗୁରୁତ୍ୱର ସହିତ କରାଯିବ, ନିଷ୍ପକ୍ଷ ଭାବରେ କରାଯିବ ବୋଲିକି ମୁଁ ଦୃଢ଼ ବିଶ୍ୱାସ ରଖୁଛି।
ଯେହେତୁ ସରକାର ନ୍ୟାୟମୂର୍ତ୍ତି ରଘୁବୀର ଦାସଙ୍କୁ ଦାୟିତ୍ୱ ରଖି ଦେଇଛନ୍ତି ଏବଂ ଆଶା କରିବୁ ଏଭଳି ଏକ ସ୍ପର୍ଶକାତର ବିଷୟର ନିଶ୍ଚିତ ଭାବରେ ତାର ନିଷ୍ପକ୍ଷ ତଦନ୍ତ ହେବ।
ସେପଟେ ଘଟଣାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଆଇନଜୀବୀ ତଥା ସମାଜସେବୀ ଦିଲୀପ ମହାପାତ୍ରଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାରେ ନିବେଦନ କରାଯାଇଛି ଯେ ପୁରା ଘଟଣାର ସିବିଆଇ ତଦନ୍ତ ସହ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଦଣ୍ଡିତ କରାଯାଉ, ଆଉ ଏକ କମିଟି ଗଠନ କରାଯାଇ ରତ୍ନଭଣ୍ଡାର ଯାଞ୍ଚ କରାଯାଉ ବୋଲି ଆବେଦନକାରୀ ନିବେଦନ କରିଛନ୍ତି। ଏହି ମାମଲାରେ 10 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ବର୍ତ୍ତମାନ ଆମେ ପ୍ରାର୍ଥନା କରିଛୁ ଯେ ଦରଖାସ୍ତ କରି ଆବେଦନ କରିଛନ୍ତି ସିବିଆଇ ଦ୍ୱାରା ଏନକ୍ୱାରି ହେଉ, ଯେଉଁ ଅଥରିଟି ମାନେ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କ ଉପରେ ପ୍ରସିକ୍ୟୁସନ୍ କରାଯାଉ।
ଚାବି ହଜିଛି। 1970 ପରଠାରୁ ଟ୍ରେଜେରୀରେ ଚାବି ଦାଖଲ କରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ବୈଠକରେ ଜିଲ୍ଲାପାଳ ଏହା ସ୍ୱୀକାର କରିବା ପରେ ଚାବି ହଜିବା ଘଟଣାରେ ଚାଲିଛି ତନାଘନା। ପ୍ରସଙ୍ଗକୁ ରାଜନୈତିକ ରଙ୍ଗ ଦେଇ ବିରୋଧୀ ବି ଘେରିଛନ୍ତି ସରକାରଙ୍କୁ। ଆଉ ଏହା ଭିତରେ ତ୍ୱରାନ୍ୱିତ ହୋଇଛି ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା। ବରଗଡ଼ରୁ ରଞ୍ଜନ ଦେବତା, କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ହଳଦୀ ଗାଁରେ ବାଘ ଆତଙ୍କ। ଗାଁ ମନ୍ଦିର ପାଖରେ କିଛି ଲୋକ ବାଘକୁ ଦେଖିବା ପରେ ଲୋକଙ୍କ ଭିତରେ ଛନକା। ଗତବର୍ଷ ଗାଁର 4 ବର୍ଷର ଶିଶୁକୁ ଝାମ୍ପି ନେଇ ପଳାଇ ଯାଇଥିଲା ବାଘ। ତାଛଡ଼ା ସେତେବେଳେ ଗାଁ ପାଖରୁ 2ଟି ଚିତାବାଘକୁ ଧରିଥିଲା ବନ ବିଭାଗ। ଏବେ ପୁଣି ବାଘ ବୁଲିବା ଖବର ବନ ବିଭାଗର ନିଦ ହଜେଇ ଦେଇଛି।
ସାବଧାନ, ବାଘ ବୁଲୁଛି। କେବେ ମନ୍ଦିର ପାଖରେ ତ କେବେ ପାହାଡ଼ ଉପରେ, ଆଉ କେତେବେଳେ ଗାଁ ଆଖପାଖରେ। ବାଘକୁ ନେଇ ନୂଆପଡ଼ା ହଳଦୀ ଗାଁରେ ଖେଳିଯାଇଛି ଆତଙ୍କ। ବୁଧବାର ସକାଳୁ ଗାଁ ଶିବ ମନ୍ଦିର ପାଖରେ ବାଘ ବୁଲୁଥିବା କିଛି ଲୋକ ଦେଖିଥିବା କହିଛନ୍ତି। ଆଉ ଏ କଥା ବି କହୁଛନ୍ତି ଯେ ଲୋକଙ୍କ ଭିଡ଼ ଦେଖି ବାଘ ଜଙ୍ଗଲକୁ ପଳାଇଛି। ଲୋକଙ୍କ ଡର ଅଧିକ ହୋଇଛି ପାଦ ଚିହ୍ନକୁ ଦେଖି। ମନ୍ଦିର ପାଖରେ ଥିବା ପାଦ ଚିହ୍ନ ବାଘର ବୋଲି କିଛି ଲୋକ ଦାବି କରୁଛନ୍ତି।
ବସିଥିଲା ମା ଶାରଦା ମନ୍ଦିର ପାଖରେ ବସିଥିଲା। ଆଉ ଇଟା ଗୋଟେ ବର୍ଷ ହେଲାନୁ ଗୋଟେ ଛୁଆକୁ ବେଟି ନେଇଯାଇଥିଲା, ତାପରେ ନାତନୀ ଆଉ ଖାଇ ଦେଇଥିଲା, ତାପରେ ଆମର୍ ଘର ତି ପଶି ଯାଇଥିଲା ଆଉ ଭାଇକୁ ଟାଣବାର୍ ଚେଷ୍ଟା କରିଥିଲା। ହଁ, ଗାଁ ଲୋକେ ତ ଭୟ କରୁଛନ୍ ନା ସାର୍, ବାଘକୁ ଦେଖୁଛନ୍ ପୁରା 3-4 ଦିନ ହେଲାନୁ ପୁରା ଉତ୍ପାତ କରୁଛନ୍।
ମନ୍ଦିର ଉପରେ ଆଜ୍ଞା, ଯେନେ ଅଗଲା ବର୍ଷ ବସିଥିଲା ସେନୁ ଦେଖିଲେ ନାକି, ଏ ବର୍ଷ ବି ସେନୁ ବସିଥିଲା କି। ବାଘ ଅଛେ ଆଜ୍ଞା, ବାଘ ଇନେ ଅଛେ ନା ଆଜ୍ଞା, ବାଘ ନି ରହିବାଟା ହେ ସତ୍ କଥା ନି, ସେ ଅଛେ ନା।
ବାଘ ଭୟରେ ଗାଁରେ ତାଟି କବାଟ, ଲୋକଙ୍କ ଭିତରେ ନାନା ଆଲୋଚନା। ଗତବର୍ଷ ଗାଁର ଏକ ପରିବାର ଘର ବାହାରେ ଶୋଇଥିବା ବେଳେ 4 ବର୍ଷର ଶିଶୁପୁତ୍ରକୁ ଚିତାବାଘ ଝାମ୍ପି ନେଇ ଖାଇଯାଇଥିଲା। ସେ ଅଘଟଣ ପରେ ଗାଁ ପାଖରୁ 2ଟି ଚିତାବାଘକୁ କାବୁ କରି ନନ୍ଦନକାନନ ପଠାଇଲା ବନ ବିଭାଗ। ତା ପରଠାରୁ ବାଘ ନାଁ ଶୁଣିଲେ ହଳଦୀ ଗାଁରେ ଲୋକେ ଛାନିଆ। ଏବେ ପୁଣି ବାଘ ବୁଲୁଥିବା ଖବର ଲୋକଙ୍କ ଭିତରେ ଖେଳାଇ ଦେଇଛି ଆତଙ୍କ। ସଞ୍ଜ ହେଲେ ଲୋକଙ୍କ ପିଢ଼େଇ ପାଣି। ବନ ବିଭାଗକୁ ଦିଆଯାଇଛି ଖବର। ବାଘ ଖୋଜିବାକୁ ତୟାର ହୋଇଯାଇଛନ୍ତି ବନ କର୍ମଚାରୀ।
ଏବେ ତ କନଫର୍ମ ନି ହେବାର୍ ତ ଆଜ୍ଞା, ଏଟା ବାଘ ଥିଲା କାଣା ଥିଲା ଲୋକମାନଙ୍କର କହିବା ହିସାବେ ଆମେ କନଫର୍ମ ହେମୁ, ସବୁ ମୁଭମେଣ୍ଟ ସବୁ ଅବଜର୍ଭ କରମୁ। ଷ୍ଟାଫ୍ ବି ଆସୁଛନ୍ ଆମର, ଅବଜର୍ଭ କରି ସାରିଲା ପରେ କନଫର୍ମ ହେଇ ସାରିଲା ପରେ ଆମର ଅଫିସର ଯାହା ନିର୍ଦ୍ଦେଶ ଦେବେ ତାହା ଆମେ କରମୁ ଆଜ୍ଞା। ମୁଭମେଣ୍ଟ ଆମେ ଚେକ୍ କରବାର୍ ଲାଗି ହେଟା ଚାଲିଛେ ଆଜ୍ଞା। 9-10 ବଜାରୁ ଆମେ ମୁଭମେଣ୍ଟ ଚେକ୍ କରୁଛୁ।
ସୁନାବେଡ଼ା ଅଭୟାରଣ୍ୟକୁ ଲାଗିଛି ହଳଦୀ ଗାଁ। ତେଣୁ ଗାଁ ପାଖରେ ବାଘର ଉପସ୍ଥିତି ଅମୂଳକ ନୁହେଁ। ପୂର୍ବର ଅଘଟଣ ପରେ ଗାଁ ଲୋକଙ୍କ ଭିତରେ ଅଧିକ ପଶିଛି ବାଘ ଡର। ନୂଆପଡ଼ା ହଳଦୀ ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରେ ଘର ବାହୁଡ଼ା ଆରମ୍ଭ ହୋଇଛି। ଭୁବନେଶ୍ୱର କଂଗ୍ରେସ ଭବନରେ ତୃଣମୂଳ କଂଗ୍ରେସର ଓଡ଼ିଶା ଶାଖା ସମ୍ପୂର୍ଣ୍ଣ କଂଗ୍ରେସରେ ଲୀନ ହୋଇଥିବା ବେଳେ ବହୁ ବରିଷ୍ଠ ନେତା କଂଗ୍ରେସରେ ସାମିଲ ହୋଇଛନ୍ତି। ତୃଣମୂଳ କଂଗ୍ରେସର ପୂର୍ବତନ ରାଜ୍ୟ ଶାଖା ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ସମେତ ଶତାଧିକ ତୃଣମୂଳ କଂଗ୍ରେସ କର୍ମକର୍ତ୍ତା, ପୂର୍ବତନ ବାଲେଶ୍ୱର ସାଂସଦ କାର୍ତ୍ତିକେଶ୍ୱର ପାତ୍ର, ପୂର୍ବତନ ମନ୍ତ୍ରୀ ହଳଧର କାର୍ଜୀ, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ ଏବଂ କଂଗ୍ରେସର ପୂର୍ବତନ ପ୍ରବକ୍ତା ଅଶୋକ ସାମଲ ପ୍ରମୁଖ କଂଗ୍ରେସରେ ସାମିଲ ହୋଇଛନ୍ତି। ଏଥିସହିତ ରାୟଗଡ଼ା ଏବଂ ଢେଙ୍କାନାଳର କିଛି ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ସ୍ୱତନ୍ତ୍ର ମିଶ୍ରଣ ଉତ୍ସବରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ରହି ଦଳରେ ମିଶିଥିବା ନେତାଙ୍କୁ ସ୍ୱାଗତ କରିଥିଲେ।
ଆପଣମାନେ ଦେଖିବେ, ଆସନ୍ତା କିଛି ଦିନ ବେଳେ ଯେଉଁ ବନ୍ଧୁମାନେ କହୁଥିଲେ କଂଗ୍ରେସ ଦୁର୍ବଳ ବୋଲି, କେତେ ସବଳ ଏବଂ ଶେଷ ପରୀକ୍ଷା 2019 ମସିହାରେ ଆପଣମାନେ ନିଶ୍ଚୟ ତାହା ପରିଲକ୍ଷିତ କରିବେ।
ମୁଁ କେବଳ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ କଂଗ୍ରେସ ଦଳରେ ଯୋଗ ଦେଇଛି। ମୋର ଗୋଟିଏ ଲକ୍ଷ୍ୟ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ସୁବର୍ଣ୍ଣ ଯୁଗ 14 ବର୍ଷ, ତାକୁ ହିଁ ପ୍ରଚାର କରି ମୁଁ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବି। ଏହା ହିଁ ମୋର ସଂକଳ୍ପ।
ଭଙ୍ଗା ଗାଡ଼ିଟାରେ ଯିବେ ନାହିଁ। ଯଦି ଗାଡ଼ିଟା ଗୋଟେ ନୂଆ ଗାଡ଼ି ଆସିଲା, ସେଥିରେ ବି ଦେଖିବେ ଡ୍ରାଇଭରଟା କେମିତି ଚଲାଉଛି। ନୂଆ ଗାଡ଼ି ହେଲେ ଜିତେନ୍ଦ୍ର ସିଂ, ଡ୍ରାଇଭର ହେଲେ ନିରଞ୍ଜନ ପଟ୍ଟନାୟକ। ଗାଡ଼ି ଭଲକୁ ଡ୍ରାଇଭର ଭଲ। ତେଣୁ କଂଗ୍ରେସ କର୍ମୀ ଯାତ୍ରୀ ହିସାବରେ କୁଆଡ଼େ ଯିବେ? କଂଗ୍ରେସ ଗାଡ଼ିରେ ତ ବସିବେ। ଆଉ
ଦିନ କେଇଟା ପରେ ମୌସୁମୀ ବର୍ଷା। ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କିତ ନଦୀକୂଳିଆ ଲୋକେ। ଜଗତସିଂହପୁର ଜିଲ୍ଲାର ଭଣ୍ଡିସାହି ଗାଁ ଲୋକଙ୍କ ଆଖିରୁ ନିଦ ହଜିଗଲାଣି। ନଦୀବନ୍ଧର ମଝିରେ ବିରାଟ ଫାଟ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଧସି ପଶିଗଲାଣି। ଏବେ ସୁଦ୍ଧା ଏହାର ମରାମତି କରାଯାଇ ନାହିଁ। ଜଳସମ୍ପଦ ବିଭାଗର ଏହି ଉଦାସୀନତାକୁ ଦେଖି ଭଣ୍ଡିସାହି ଗ୍ରାମବାସୀଙ୍କର ଭୟ ଆହୁରି ବଢ଼ିଯାଇଛି।
ଡରାଇଲାଣି ବର୍ଷା, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ଏ ହେଉଛି ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ଦେବୀ ନଦୀର ଭଣ୍ଡିସାହି ନଦୀବନ୍ଧ। ବନ୍ଧ ମଝିରେ ସୃଷ୍ଟି ହୋଇଛି ବିରାଟ ଫାଟ। କିଛି କିଛି ସ୍ଥାନରେ ବନ୍ଧ ଦବି ମଧ୍ୟ ଯାଇଛି। କୌଣସି ଦୃଷ୍ଟିରୁ ବନ୍ୟା ମୁକାବିଲା ପାଇଁ ସକ୍ଷମ ଭଳି ଲାଗୁନାହିଁ ଏହି ନଦୀବନ୍ଧ। ସେଥିପାଇଁ ଏହି ବନ୍ଧକୁ ବିପଦପୂର୍ଣ୍ଣ ସ୍ଥାନ ଭାବେ ଚିହ୍ନଟ କରିଛି ଜଳସମ୍ପଦ ବିଭାଗ। ଆସନ୍ନ ମୌସୁମୀକୁ ନେଇ ଲୋକଙ୍କ ମଧ୍ୟରେ ଏବେ କୋକୁଆ ଭୟ। କାରଣ ଦେବୀ ଗତିପଥ ବଦଳାଇବାରୁ ଘରଦ୍ୱାର, ଜମିବାଡ଼ି ସବୁ ନଦୀଗର୍ଭରେ ଲୀନ ହୋଇଯାଇଛି। ନଦୀର ଆରପଟେ ଆଶ୍ରୟ ନେଇଛନ୍ତି ଭଣ୍ଡିସାହି ଗାଁର 7ଟି ୱାର୍ଡର ଲୋକେ। ଏବେ ପୁଣି ଏହି ଦୁର୍ବଳ ବନ୍ଧ ଉପରେ ଭରସା କରିପାରୁନାହାନ୍ତି ଗ୍ରାମବାସୀ। ଯଦି ବନ୍ଧ ଭାଙ୍ଗେ, ତିନିଟି ବ୍ଲକର ହଜାର ହଜାର ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଆମ ବାପା ହେରିକେ ତିନି ଜାଗା ଉଠିଲେଣି, ଆମ ଦେଖିବା ଗୋଟିଏ ଜାଗା ହେଇଗଲା। ସବୁ ଘର ଦ୍ୱାର ଜାଗା ବାଡ଼ି ତ ସବୁ ନଦୀରେ ଚାଲିଗଲା।
ନିରାପଦ କେତେବେଳେ ବନ୍ୟା ସମୟ ତକ ଆମେ ନିରାପଦ ରହୁନୁ। ରାତିରେ ବି ଦରକାର ପଡ଼ିଲେ ଏଠି ଲାଇଟ୍ ଲଗେଇ ଜଗିକି ରଖିବାକୁ ପଡ଼ୁଛି।
ନଈବନ୍ଧ ସେମିତି ଦୁର୍ବଳ ଅଛି। ତାପରେ ଯେଉଁମାନେ ଆସୁଛନ୍ତି ମାଟି ଟୋକେ 5 ଟୋକେ ପକେଇ ନେଇ 5 ଟ୍ରିପ୍ ପକେଇ ନେଇ ତାଙ୍କର ବିଲ୍ ନେଇ ସେ ଚାଲିଲେ ଘରକୁ। ତାପରେ ବର୍ଷା ଦିନ ଆସିଲେ କେଉଁଠି ଘଳିଆ ପଡ଼ିଲା, କେଉଁଠି ନଦୀବନ୍ଧ ଖାଇଲା, କ'ଣ ହେଲା, ଆମେ ରାତି ସାରା ରାତି ଅନିଦ୍ରା।
ଜଗତସିଂହପୁର ଜିଲ୍ଲାରେ ରହିଛି 218 କିଲୋମିଟର ନଦୀବନ୍ଧ। ଜିଲ୍ଲାର ଭଣ୍ଡିସାହି, ଶ୍ରୀବନ୍ତପୁର, କୋଦରୁଆ, ବୈରଖ ଭଳି ଚାରିଟି ସ୍ଥାନକୁ ବିପଦପୂର୍ଣ୍ଣ ଚିହ୍ନଟ କରିଛି ଜଳସମ୍ପଦ ବିଭାଗ। ହେଲେ ଏହି ଦୁର୍ବଳ ବନ୍ଧକୁ ଦେଖି ଅଜବ ଉତ୍ତର ରଖିଛନ୍ତି ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ। କହିଛନ୍ତି, 14 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ବି ନଦୀବନ୍ଧର କୌଣସି କ୍ଷତି ହେବ ନାହିଁ।
ସେଠି ବିପଦର ସମ୍ଭାବନା କିଛି ନାହିଁ। ଆଉ ଏ ବର୍ଷ ଆମେ ହାରାହାରି 14 ଲକ୍ଷ ପାଣି ଆସିବା ପାଇଁ ପ୍ରିପେୟାର ହେଇ ରହିଛୁ। 14 ଲକ୍ଷ ପାଣି ଆସିଲେ ବନ୍ଧର କିଛି ଖରାପ ହେବନି, କ୍ଷୟକ୍ଷତି ହେବ ନାହିଁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଆଉ ଏବେ ତରବରିଆ ଭାବେ ମରାମତି କଥା କହୁଛି ଜଳସମ୍ପଦ ବିଭାଗ, ଯାହାକୁ ନେଇ ଆଶା ଆଶଙ୍କାରେ ଭଣ୍ଡିସାହି ବାସିନ୍ଦା। ଭଣ୍ଡିସାହିରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।